ଆମେ ସୁଖ ଶାନ୍ତିରୁ ବଞ୍ଚିତ କାହିଁକି? ଭାଗ 6। ସୁଖ ବା ଦୁଃଖ କ'ଣ? ଯାହା କିଛି ବି ଜୀବନରେ ପ୍ରାପ୍ତ ହେଉ, ଯେପରି ବି ପରିସ୍ଥିତି ଆସୁ, ଏହାକୁ ଜୀବନରେ ବରଦାନ ମାନି ସନ୍ତୁଷ୍ଟ ଓ ପ୍ରସନ୍ନ ରହିବା କୃପଣତା କରାନଯାଉ। ବସ୍ତୁତଃ ସୁଖ ଦୁଃଖ, ଅନୁକୂଳ ପ୍ରତିକୂଳ, ଧନାତ୍ମକ ଋଣାତ୍ମକ ପରିସ୍ଥିତିରେ ଜୀବନ ବଳିଷ୍ଠ ଓ ପୁଷ୍ଟ ହୋଇଥାଏ। ଏଗୁଡ଼ିକୁ ଅତିକ୍ରମ କଲେ ହିଁ ମନୁଷ୍ୟ ନିରାମୟ, ଅନାବୃତ ଓ ନିର୍ମଳ ହୋଇପାରେ। ଯେହେତୁ ଏଥିରୁ ମୁକ୍ତ ହେବା ପାଇଁ ଅନ୍ୟ କୌଣସି ରାସ୍ତା ନଥାଏ, ତେଣୁ ପ୍ରତି ପରିସ୍ଥିତିରେ ସହଜ ଭାବରେ ସ୍ଥିର ହୋଇ କାହିଁକି ରହିବା ନାହିଁ? ଯେବେ ସଂସାରକୁ ଚଳାଉଥିବା ସ୍ରଷ୍ଟାଙ୍କର ନିୟମ ପରିବର୍ତ୍ତନଶୀଳ, ଋଣାତ୍ମକ ଓ ଧନାତ୍ମକ, ତଥାପି ନିଜର ଏକ ଅଲଗା ଦୁନିଆ ଗଠନ କରିବାର କଳ୍ପନା ବା ସୁଖର ଇଚ୍ଛାକୁ ପୋଷଣ କାହିଁକି ଦିଆଯିବ? ଏହାଦ୍ୱାରା ଦୁଃଖ, ନିରାଶା ଓ କ୍ଳାନ୍ତି ହିଁ ତ ମିଳିବ। ଏହି ଚଟାଣ ଭଳି ଜୀବନରେ ଆସିବାକୁ ଥିବା ବିବିଧ ଅନୁକୂଳ ପ୍ରତିକୂଳ ପବନରେ ତଟସ୍ଥ ଭାବରେ ସବୁକିଛି ଦେଖି ରହିବା ଓ ପ୍ରତ୍ୟେକ ପରିସ୍ଥିତିରେ ସନ୍ତୁଷ୍ଟ ରହିବା ହିଁ ସୁଖ ଦୁଃଖରୁ ମୁକ୍ତ ରହିବାର ସରଳ ଉପାୟ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।